ଇ କାମଟା କଲେ କାଁ ହେଲା ଯେ ଛୁଆ ମାନଙ୍କର ନୁ ଆପଣ ପଇସା, ମାନେ ଛୁଆ ମାନଙ୍କର ପଇସା କେ ନେଇକରି କାଁ କରବେ?
ନାଇଁ।
ଘର ବିଲ୍ଡିଂ ବନାବେ କି କାଁ କରବେ?
ନାଇଁ ଆଜ୍ଞା, ହେନ୍ତା ଯଦି ଆଶା ଥିତା ତ କେତେ କାଣା କରି ହେତା।
ଆପଣ ଦେଶର ଭବିଷ୍ୟତ ମାନଙ୍କର ଭବିଷ୍ୟତ ନିର୍ମାଣ କରୁଛନ୍ ଆଉ ଆପଣ ସେଟା ଚୋରି ଜାଗାରେ କରୁଛନ୍ ବେଲେ ଆପଣ କେନ୍ତା କାମ କରୁଛନ୍?
ଭଲ କାମ ନୁହେଁ, ଭଲ କାମ ନୁହେଁ, ଭଲ କାମ ନୁହେଁ, ଭଲ କାମ ନାଇଁ ହେବା ଆଜି ଦିନ ନାଇଁ ଆଜ୍ଞା, ହେନ୍ତା ନାଇଁ କରବା। ହେନ୍ତା କଲେ ଧର୍ମ ନାଇଁ ସହେ ଆଜ୍ଞା, ହେନ୍ତା କଲେ ଧର୍ମ ନାଇଁ ସହେ ଆଜ୍ଞା, ବୁଝିଲେ? ଧର୍ମ ନାଇଁ ସହେ।
ତ ଆଜି ଯେନ୍ କାମ କରିଛନ୍ ଆଉ ଇ ଯେନ୍ ଗାଁ ଲୋକମାନେ ଆପଣକେ ଅଟକେଇଛନ୍, ଇ କାମଟାକେ ଆପଣଙ୍କର ଧର୍ମ ସହେବା କେଁ?
ନାଇଁ ଆଜ୍ଞା, ଧର୍ମ ନାଇଁ ସହେ। ଆଜି ଦିନ କଲେ ନାଇଁ ସହେ।
ନାଇଁ ସହେ।
ଆମେ ନାଇଁ ମାଗବାର୍ ସାର୍, ବିଓ ସାର୍ ରଖ ରଖ ବୋଲିକିରି କହିଲେ ଯେନ୍ତା ଆମେ ରଖିନୁ, ବୁଝିଲେ କି ନାଇଁ? ଆମେ
ବିଓ ଆଜ୍ଞା କେନ୍ତା କହିବେ ଆପଣ? ସେ ବିଓ ଆଜ୍ଞା ମାନେ ପାଠ ପଢିକିରି ବିଓ ହେଇଛନ୍ କି ମୂର୍ଖ ହେଇକିରି ବିଓ ହେଇଛନ୍ ଯେ ଆପଣକେ କହିଦେବେ? ଆପଣଙ୍କର ଜାଣିଲେ କି ସେ ଆପଣଙ୍କର ସ୍କୁଲରେ ଚାଉଳ ପେଣ୍ଡିଂ ଅଛେ, ଫିର ବି ସେ କେନ୍ତା କରି ଦେବେ?
ଆଜ୍ଞା।
ମାନେ ତାଙ୍କର ଘରେ ଚାଉଳ ବନଉଛନ୍ କେ ସେ?
ଗାଡ଼ି ନା ଆସେ 3 ମାସ ତକ ଆପଣ ଚାଉଳ ରଖବାର୍ ଲାଗି ବାଧ୍ୟ ବୋଇଲେ ଯେନ୍ତା ଆମେ ରଖିଲୁ ଆଜ୍ଞା, ନହେଲେ ନାଇଁ ରଖିବୁ।
ଏଟା ଆଜି ସିନା ଏଇ ଗାଁ ଲୋକମାନେ ଜାଣିଲେ, କିନ୍ତୁ ଆପଣ ଏଇ କାମଟା କେବେରୁ କରୁଛନ୍? ଶିକ୍ଷା ଆର୍ ସ୍ୱାସ୍ଥ୍ୟ ଯେନ୍ଟା କି ମଜବୁତ ରହିବାର କଥା, ସେଇଟା ଏନ୍ତା ଅଶିକ୍ଷିତ ଆଜ୍ଞା ମାନେ ମିଶିକରି ପୁରା ସେଟାକେ ପୁରା ବର୍ବାଦ କରି ଦଉଛନ୍। ଚାହେ ସେଟା ମେଡିକାଲରେ ହଉ, ଚାହେ ସେଟା ଆମର ସ୍କୁଲରେ ହଉ। ଛୁଆ ମନକେ ପାଠ ପଢିକରି ଶିକ୍ଷିତ କରୁଥିବାର ଶିକ୍ଷିତ ଶିକ୍ଷକଙ୍କର ଅଶିକ୍ଷିତ କାର୍ଯ୍ୟ। ଇହାଦେ ଆମେ ଅଛୁ ପୁଇନ୍ତଲା ବ୍ଲକ ବନ୍ଧପଡା ପଞ୍ଚାୟତର ଜଲଜଡ଼ ଗାଁରେ ଅଛୁ ଆଉ ସେଇ ଗାଁରେ ଗୋଟେ ଏନ୍ତା ଅଭିଯୋଗ କରିଛନ୍ ଗାଁବାସୀ। ଇହାଦେ ଦେଖୁନ୍ କି ସେଇ ଯେନ୍ ସ୍କୁଲଟା ଅଛେ, ପ୍ରାଥମିକ ବିଦ୍ୟାଳୟ ଜଲଜଡ଼ରେ ଅଛେ, ସେହି ଜଲଜଡ଼ରେ ପ୍ରଧାନ ଶିକ୍ଷକ ଅଛନ୍ ଆଉ ପ୍ରଧାନ ଶିକ୍ଷକ ଏଇ ଜାଗାରେ ଗୋଟେ ଅଶିକ୍ଷିତ କାମ କରିଛନ୍। ଛୁଆମାନେ ଆସିଛନ୍ 32ଟା 30ଟା, ହେଲେ ପକେଇଛନ୍ 60ଟା। ଇ ଉପରେ ଗାଁ ଲୋକମାନେ ଦେଖୁନ୍, ଗାଁ ଲୋକ ବି ଅଛନ୍ ଆଉ ଇ ଜାଗାରେ ତାଙ୍କର ହେଡମାଷ୍ଟର ଆଜ୍ଞା ବି ଅଛନ୍। ବହୁତ ଟାଇମ ଦେଖୁନ୍, ଇହାଦେ ଟାଇମଟା ହେଇଛେ 5 ବାଜିଲାନ। ଆଜ୍ଞାଙ୍କର ଏନ୍ତା କାର୍ଯ୍ୟ ଦେଖିକରି ସେମାନେ ଆମକେ ଫୋନ କରସନ୍ ଆଉ ଆଜ୍ଞାକେ ଏଇ ଜାଗାରେ ତାଲା ଦେଇକରି ଏଇ ଜାଗାରେ ରଖିଥିସନ୍। ତ ଚାଲୁନ୍, ଇହାଦେ ସେହି ଶିକ୍ଷକ, ସେହି ଶିକ୍ଷିତ ଶିକ୍ଷକ ଯେନ୍ ଛୁଆ ମାନକେ ପାଠ ପଢିକରି ପୁରା ଶିକ୍ଷିତ କରୁଛନ୍, ତାଙ୍କର ଏନ୍ତା ଅଶିକ୍ଷିତ କାମ କେନ୍ତା କଲେ ସେଟା ଟିକେ ଆମେ ପଚରାମା। ଆଜ୍ଞା, ଏନକେ ଟିକେ ପଲେଇ ଆସିବେ ତ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋ ନାଁ ଅଲେଖ ପାଣ୍ଡେ।
ଇଆଡ଼େ ଟିକେ ପଲେଇ ଆସିବେ।
ଅଲେଖ ପାଣ୍ଡେ।
ହଁ।
ଜର୍ଜର ସ୍କୁଲ।
କାଣା ଇନ କାଁ କରସନ୍ ଆପଣ?
ଆଜ୍ଞା।
କାଁ କରସନ୍ ଇନ?
ପାଠ ପଢ଼ୁଛନ୍। ପାଠ ପଢ଼ୁଛନ୍।
କାଣା ପାଠ ପଢାସନ୍?
ଓଡ଼ିଆ।
ହେଁ?
ଓଡ଼ିଆ।
ଆପଣ କିଏ ନ, ଖାଲି ଶିକ୍ଷକ ନା ଆଉ କାଣା?
ହେଡ଼ମାଷ୍ଟର। ହେଡ଼ମାଷ୍ଟର।
ହେଡମାଷ୍ଟର ଆନ୍।
ଆଜ୍ଞା।
ଇହାଦେ ଗାଁ ଲୋକଙ୍କର ଅଭିଯୋଗ ଆସିଛେ କି ଆପଣ ଗୋଟେ 30ଟା ଛୁଆ ଆସିଥିଲେ MDM ରେ ଆଉ ସେଟାକେ 60ଟା କରିଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
72ଟା କରିଛନ୍।
ଆଜ୍ଞା।
କାଣା କହିବେ?
ଦରଦାମ ଲାଗି ଟିକେ ଏନ୍ତା ବର୍ଷା ଦିନ ହେଲେ ଆଜ୍ଞା ଟିକେ ଆଡ଼ଜଷ୍ଟ ପତର କରବାର୍ ଲାଗି ଏଇଟା ଏତ୍କି ପକେଇ ଦେଇଛୁ, ନହେଲେ ଆଜ୍ଞା।
କାଁ ହେଲା ଯେ ସରକାର ପଇସା ନି ଦେବାର ଭାଇ ଛୁଆ ମାନକେ ଖାଇବାର ଲାଗି?
ଦଉଛେ, ପଇସା ଦଉଛେ। ଅଣ୍ଡା ଗୁଟେକେ 7 ଟଙ୍କା, 7.5 ଟଙ୍କା ଦଉଛୁ, ବୁଝିଲେ କି? ଆଉ ପନିପରିବାର ରେଟ୍ ଲାଗି କେନ୍ ଦିନ ଏନ୍ତା କମ୍ ଛୁଆ ଯଦି ଆସିଲେ ବୋଲେ ଗୋଟେ ଯୋଡ଼େ ଏନ୍ତା ବଢ଼େଇକିରି ପକେଇ ଦେଇଛୁ ଆଜ୍ଞା।
ଏଟା ଆଜି ସିନା ଏଇ ଗାଁ ଲୋକମାନେ ଜାଣିଲେ, କିନ୍ତୁ ଆପଣ ଏଇ କାମଟା କେବେରୁ କରୁଛନ୍?
କେବରୁ ତ ନାଇଁ କରବାର୍ ଆଜ୍ଞା, ଆଜି ଏଇଟା ପହିଲା ଏଇଟା ଜାଣିଲେ ବୋଲେ କମ୍ପ୍ଲେନ୍ ନାଇଁ, ଆଗରୁ ବି ଦରଦାମ ବଢ଼ିଯାଏ।
ହେଁ? ନାଇଁ, ଆପଣ ଯେନ୍ କଥା କହୁଛନ୍ ଆଜି କରିଛନ୍ ବୋଲେ ନିହାତି ଭାବରେ ଆଜି ଦରଦାମ ବଢିଛେ କାଁ ଯେ ଆଜି ଏନ୍ତା କଲେ?
ନାଇଁ। ନାଇଁ, 2-3 ମାସ ହେଲା।
ତ କାରଣ କାଣା, କରବାର କାରଣ କାଣା? ଆପଣ କେବେରୁ କରୁଛନ୍ ଆଉ ଆଜି କାଁ ହେଲା ଯେ ଏନ୍ତା ଦଶା ଦେଖବାର ପଡିଲା?
କେବେ ତ ହେନ୍ତା କିଛି ନାଇଁ ହଉଥାଏ ଆଜ୍ଞା। ଆଜି ଆସିଲେ ଗାଁ ବାଲେ ଗୋଟେ ଡାଉଟ୍ କରିକିରି ଆଉ ଏନ୍ତା କରିଛନ୍ ଆଉ। ନାଇଁ ନାଇଁ, ହେନ୍ତା ନାଇଁ ଆଜ୍ଞା, ଭଲ୍ ଗାଁ ବାଲେ ସମସ୍ତେ ଭଲ, ମୁଁ କାହାକେ ଖରାପ ନାଇଁ ଭାବେ, ବୁଝିଲେ?
ବୋଲେ ଗାଁ ଲୋକମାନେ ପାଗଳ ଆନ୍ ଯେ ଡାଉଟ କରିକି ଇନକେ ଆସିଲେ ଆଉ ଆପଣ ଠିକ ଅଛନ୍ ଯେ? ହଁ, ତ ଏଇ କାମଟା କଲେ କାଁ ହେଲା ଯେ ଛୁଆ ମାନଙ୍କର ନୁ ଆପଣ ପଇସା, ମାନେ ଛୁଆ ମାନଙ୍କର ପଇସା କେ ନେଇକରି କାଁ କରବେ?
ନାଇଁ।
ଘର ବିଲ୍ଡିଂ ବନାବେ କି କାଁ କରବେ?
ନାଇଁ ଆଜ୍ଞା, ହେନ୍ତା ଯଦି ଆଶା ଥିତା ତ କେତେ କାଣା କରି ହେତା।
ହଁ, ତ ଆପଣ ଶିକ୍ଷକ କେତେ ବର୍ଷ ହେଲା ଶିକ୍ଷକତା କରୁଛନ୍?
ବୁଝିଲେ କି? 10 ବର୍ଷ।
ହେଁ?
10 ବର୍ଷ।
10 ବର୍ଷ ଭିତରେ ଆପଣ କେତେଟା ଛୁଆ ମାନଙ୍କର ଏନ୍ତା ବଢେଇଛନ୍ ଆଉ କେତେଟା ଛୁଆ ମାନଙ୍କର ଏନ୍ତା ଆପଣ ସେ ପଇସାଟାକେ ଆପଣଙ୍କର ପେଟରେ ଭରିଛନ୍?
ନାଇଁ ଆଜ୍ଞା, ହେନ୍ତା ନାଇଁ କରବା। ହେନ୍ତା କଲେ ଧର୍ମ ନାଇଁ ସହେ ଆଜ୍ଞା, ବୁଝିଲେ?
ହେଁ?
ଧର୍ମ ନାଇଁ ସହେ।
ତ ଆଜି ଯେନ୍ କାମ କରିଛନ୍ ଆଉ ଇ ଯେନ୍ ଗାଁ ଲୋକମାନେ ଆପଣକେ ଅଟକେଇଛନ୍, ଇ କାମଟାକେ ଆପଣଙ୍କର ଧର୍ମ ସହେବା କେଁ?
ନାଇଁ ଆଜ୍ଞା, ଧର୍ମ ନାଇଁ ସହେ। ଆଜି ଦିନ କଲେ ନାଇଁ ସହେ।
ନାଇଁ ସହେ। ହେଁ? ଖାଲି ଆଜି ଦିନେ କରିଛନ୍।
ଆଜ୍ଞା। ଆଜ୍ଞା।
ଦେଖୁନ୍ କି ଏଟା ହଉଛନ୍ ଆମର ଏଇ ଜଲଜଡ଼ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଜ୍ଞା। ଆଉ ସେଇ ଆଜ୍ଞାଟା କରିଛନ୍ କାଣା କି ଇନର ଯେନ୍ ଛୁଆ ମାନେ ଯେନ୍ MDM ଯେନ୍ ମିଲ୍ ଖାସନ୍, ଯେନ୍ ଭାତ ଖାସନ୍, ସେ ଭାତଟା କି 30ଟା ଛୁଆ ଆସିଛନ୍ ବୋଲିକିରି 30ଟା ଛୁଆ ଆସିଛନ୍, ହେଲେ ଆଜ୍ଞାଟା ପକେଇଛନ୍, କେତେଟା ପକେଇଛନ୍?
72।
ବୋଲେ 30ଟା ଛୁଆ ଆସିଛନ୍, 72ଟା ପକେଇଛନ୍। ଆଉ ଯେନ୍ ଆମର ଯେନ୍ ରହିଲେ ଆମର 42ଟା ଛୁଆ, ସେ 42ଟା ଛୁଆଙ୍କର ଯେନ୍ ବଢେଇ ଦେଇଛନ୍, ସେ ପଇସାଟା କେନ୍ତା କରି ଆପଣ ମ୍ୟାନେଜ କରସନ୍, କେନ ଲଗାସନ୍?
ଗ୍ୟାସ୍ ଗୁସା ପନିପରିବା ଟିକେ ରେଟ୍ ହେଇଯାଇଛି, ଏଟା କେନ୍ ଦିନ ସିନା ଆଜ୍ଞା କରି ହଉଛି, ଆଉ ସବୁଦିନ କରି ହଉଛି।
ଆପଣ ଯେନ୍ ଇ କାମଟା କରିଛନ୍, ଆପଣ ତ ଛୁଆମାନକେ ପଢାସନ୍। ଆପଣଙ୍କର ନୁ ଇ ଯେନ୍ ଛୁଆ ମାନେ ଏଇଟା ହଉଛନ୍ ଦେଶର ଭବିଷ୍ୟତ ମାନେ।
ଆଜ୍ଞା।
ଆପଣଙ୍କର ନୁ ଇ ଛୁଆ ମାନେ କାଣା ଶିଖବେ? ଆପଣ ତାଙ୍କୁ ଶିକ୍ଷା ଦେବେ କି ଚୋର ଚୁରାଲା କାମ ମାନେ ଶିଖାବେ, ୟା ଫିର ଦୁର୍ନୀତି କରବାର ଲାଗି ଛୁଆ ମାନକେ ଶିଖାବେ?
ଭଲ୍ କାମ କରବାର୍ ଲାଗି ଶିଖାମୁ ଆଜ୍ଞା। ଆଉ ଦୁର୍ନୀତି
ତ ଏଇଟା ଭଲ କାମ ଶିଖେଇଛନ୍?
ଏଟା ନିଜର ଭୁଲ ସେନା ଆଜ୍ଞା। ନିଜର ଭୁଲ, ଆଉ ଛୁଆମାନଙ୍କୁ ଆମେ ଶିକ୍ଷା ଦେମୁ
ଆପଣ କାଣା ପଢିଛନ୍ ଆଉ ଶିକ୍ଷକତା କରୁଛନ୍?
ଆଜ୍ଞା।
କାଣା ପାଠ ପଢିଛନ୍?
ବିଇଡି କରିବେ। ବିଇଡି କରିବେ।
ଏତେ ପାଠ ପଢିକରି ଆପଣ ଏନ୍ତା କାଁ ହେଲା ଚୋର ଭଳିଆ କାମ କରୁଛନ୍?
ଆଉ ନାଇଁ କରେ ଆଜ୍ଞା।
ହେଁ?
ମତେ ମାଫ କରୁନ୍ ସାର୍।
ଇ ଯେନ୍ କାମଟା କେ ଏଟାକେ କାଣା କୁହାଯିବା? ଚୋର କୁହାଯିବା କି କାଣା କୁହାଯିବା? ଆପଣ ଗୋଟେ ଭଲ ଶିକ୍ଷକଟେ, କାଣା କୁହାଯିବା?
ହଁ, ଚୋର କୁହାଯିବ। ଚୋର କୁହାଯିବ।
ତ କାଣା କହିବେ ଆପଣଙ୍କର ଉପରିସ୍ଥ ଅଧିକାରୀ କେ, କାଣା କହିବେ ଯେନ୍ ଆପଣ କାର୍ଯ୍ୟଟା କରିଛନ୍, ସେ କାର୍ଯ୍ୟ କେ ଇହାଦେ ଆପଣଙ୍କର ଉପରିସ୍ଥ ଅଧିକାରୀ ମାନେ ଦେଖିବେ, କାଣା କହିବେ ସେମାନକେ, କାଣା ଅନୁରୋଧ କରିବେ?
ଏମିତି ଭୁଲ ନାଇଁ କରେ ବୋଲି ସାର୍ କହିବେ। ଏମିତି ଭୁଲ ନାଇଁ କରେ ବୋଲି କହିବେ।
ଆପଣଙ୍କର ନୁ ଏଇ ଛୁଆ ମାନେ କାଣା ଶିଖିବେ ଇହାଦେ?
ଖରାପ କଥା ଶିଖିଲେ। ଖରାପ କଥା ଶିଖିଲେ।
ଆପଣ ଦେଶର ଭବିଷ୍ୟତ ମାନଙ୍କର ଭବିଷ୍ୟତ ନିର୍ମାଣ କରୁଛନ୍, ଆଉ ଆପଣ ସେଟା ଚୋରି ଜାଗାରେ କରୁଛନ୍ ବେଲେ ଆପଣ କେନ୍ତା କାମ କରୁଛନ୍?
ଭଲ କାମ ନାଇଁ।
ହେଁ?
ଭଲ କାମ ନାଇଁ ହେବା ଆଜି ଦିନ ତକ।
ଆପଣକେ ଆମେ ସତ୍ କଥା ପଚରାଉଛୁ କି ଆପଣ ଏଇଟା ପହଲା କାମ କରିଛନ୍ କି ଆଉ ବି ଆଗରୁ ଏନ୍ତା କରିଛନ୍?
ନାଇଁ, ଆଗରୁ ନାଇଁ କରେ। ଆଗରୁ ନାଇଁ କରେ।
ଦେଖୁନ୍, ଏ କଥାଟା ଜନତା ଆପଣ ମାନେ କହୁନ୍ କି ଆଜ୍ଞା କହୁଛନ୍ କି ମୁଇଁ ଆଗରୁ ଏଇ କାମଟା ନି କରି, କିନ୍ତୁ ଆଜି ଏଇ ଗାଁ ଲୋକ ମାନେ ଆଜ୍ଞାଙ୍କୁ ଧରଲେ, ଆଉ ଧରଲେ ଯେ ଆଜ୍ଞା କହୁଛନ୍ କି ମୁଇଁ ଆଜି ଦିନଟେ ନ ଏଇ କାମ କରିଛେଁ ବୋଲିକିରି କହୁଛନ୍।
ହେନ୍ତା ହେଇକି କେନ୍ ବର୍ଷା ଦିନ ଦୁଇ ଚାରିଟା ନାଇଁ ଆସିଲେ ବୋଲେ ରେଟ୍ ଫଟ୍ ବଢ଼ିଯିବ ବୋଲି।
କେନ୍ ବର୍ଷା ଦିନ? ଦେଖୁନ୍, ଆପଣଙ୍କର କଥା ଫେର କେନ୍ ବର୍ଷା ଦିନ କି ଗଲାନ?
ନାଇଁ, ଆଜି ଯେନ୍ ବର୍ଷା ହଉଛେ ବେଲେ କମ୍ ଛୁଆ ହେଇଛନ୍ ବୋଲି ଗ୍ୟାସ୍ ଗୁସା ରେଟ୍ ଫେଟ୍ ଟିକେ ବଢ଼ିଯାଇଛି ବୋଲିକି ଆମେ ହେନ୍ତା କରିଦେଇଛୁ।
ହଁ।
ବାକି ଏ ଭୁଲ ଆର୍ ନାଇଁ କରୁ।
ହଁ। ନିହାତି ଭାବରେ ଆପଣ ଦେଖୁନ୍ କି ଗୋଟେ ଶିକ୍ଷକ ହେଇକରି ଏନ୍ତା ଅଶିକ୍ଷିତ କାମ କରବାଟା କେତକି ଦୂର ତକ ଯୁକ୍ତିଯୁକ୍ତ କଥା, ସେଟା ଆପଣ ମାନେ ବିଚାର କରୁନ୍। ଆଉ ମୁଇଁ ଯେନ୍ କଥା ମାନେ କହିସି, ଶିକ୍ଷା ଆର୍ ସ୍ୱାସ୍ଥ୍ୟ ଯେନ୍ଟା କି ମଜବୁତ ରହିବାର କଥା, ସେଇଟା ଏନ୍ତା ଅଶିକ୍ଷିତ ଆଜ୍ଞା ମାନେ ମିଶିକରି ପୁରା ସେଟାକେ ପୁରା ବର୍ବାଦ କରି ଦଉଛନ୍। ଚାହେ ସେଟା ମେଡିକାଲରେ ହଉ, ଚାହେ ସେଟା ଆମର ସ୍କୁଲରେ ହଉ। ଇ ଛୁଆ ମାନେ ଭବିଷ୍ୟତ ତାଙ୍କର କାଣା କାଣା ହବା ଆପଣ ମାନେ ଭାବୁନ୍। ଇ ଛୁଆ ମାନଙ୍କର ଯଦି ନିହି ମଜବୁତ ନେବା, ଏଇଟା କାଣା ପ୍ରାଥମିକ ବିଦ୍ୟାଳୟ ବୋଲେ କାଣା? ଛୁଆ ମାନେ ତାଙ୍କର ଯେନ୍ ଗୋଡ଼ଟା ମଜବୁତ ରହବା, ସେତେବେଳେ ସିନା ଦୌଡ଼ି ପାରବେ। ଯଦି ଇ ମାନଙ୍କର ଇ ଦିନୁ ଯଦି ଏନ୍ତା ଅବସ୍ଥା ମାନେ ରହିବ, ତାଙ୍କର ଯେନ୍ ସ୍କୁଲ ଶିକ୍ଷକ ରହିଛନ୍, ତାଙ୍କର ଯେନ୍ ଆମର ହେଡମାଷ୍ଟର ଆଜ୍ଞା ମାନେ ରହିଛନ୍, ଏନ୍ତା ଯଦି କାମ କରବେ, ତାହେଲେ ଇ ଛୁଆ ମାନେ କାଣା ଶିଖବେ? ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଆମେ ବଲାଙ୍ଗୀର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶିକ୍ଷା ପ୍ରଶାସନକୁ ଅନୁରୋଧ କରୁଛୁ କି ଏନ୍ତା ସାର୍ ମାନକୁ ଇ ଜାଗାରୁ ବହିଷ୍କାର କରିକିରି ଯେନ୍ ଆମର ପିଲାମାନେ, ଭାଇମାନେ ପାଠ ପଢିକିରି ଯେନ୍ ମାନେ କି ତାଙ୍କର ଯୋଗ୍ୟ ରହିଛନ୍ କାମ କରବାରଟା, ସେହି ଯୋଗ୍ୟ ମାନକେ ଏଇ ଜାଗାରେ ଦେବାର କଥା। ଏଇ ଜାଗାରେ ଦେଖୁନ୍ କି ଗାଁ ଲୋକ ମାନେ ବି ଅଛନ୍, ତାଙ୍କର ସାଙ୍ଗରେ ଆମେ ଇହାଦେ କଥା ହେମା। କାଣା ହେଲା ଆପଣଙ୍କର ଏଇ ଜାଗାରେ, କେନ୍ତା କରି ଜାଣିଲେ, କାଣା ଦେଖିଲେ?
ଆଜ୍ଞା, ଏ ବର୍ଷା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ହଉଛେ ରୋହିତ ରଣା। ମୁଇଁ ଜଲଜଡ଼ର। ଆମେ ବର୍ଷା ଦିନେ ଡାଉଟ୍ କଲୁ, ପିଲା କମ୍ ଆସିଛନ୍। ଆର୍ ଆଗରୁ ଶୁଣିଥିଲୁ ଯେ ଏନ୍ତା ଏନ୍ତା ଅତକା ପ୍ରେଜେଣ୍ଟ ପକଉଛନ୍ ଆରୁ କମ୍ ପିଲା ଆଇଥିଲେ, ଅତକା ପ୍ରେଜେଣ୍ଟ ପଡୁଛେ ବୋଲି ଡାଉଟ୍ କଲାକେ ତାପରେ ଦେଖି ଆସିନୁ ଆମେ। ହଁ,
ଅଧିକା ପକେଇ
ଚଉଲ ଅଗିଲାଟା ବି ବାହାରେ ଅଲଗା ଘରମାନଙ୍କୁ ରଖୁଛନ୍, ଚେୟାରମ୍ୟାନ୍ ଘରନେ ଅଛି।
ହଁ ହଁ, ଚେୟାରମ୍ୟାନ କାହିଁ ଗଲେ?
ଆରୁ ଏଇଟା ଚେୟାରମ୍ୟାନ୍ ଅଛନ୍। ଆରୁ ଏଇଟା ଜାଣିଲୁ ଯେତେବେଲେ ଆସିକି ଚେକ୍ କଲାକେ ଆଟେଣ୍ଡାନ୍ସ ଖାତା ଦେଖିନୁ, ଯେନ୍ତା ଆଟେଣ୍ଡାନ୍ସ ଖାତାରେ ପ୍ରେଜେଣ୍ଟ ଖାଲି ୟେସ୍ ଲେଖା ହେଇଛେ। ଯେତେ ଆଜି ପ୍ରେଜେଣ୍ଟ ଥିଲେ 30ଟା ୟେସ୍ ଅଛେ। ତାପରେ ଏବସେଣ୍ଟ ଜାଗାରେ ଏବସେଣ୍ଟ ରହିବାର କଥା, ଭ୍ୟାକେଣ୍ଟ ଅଛେ ସେ ଜାଗା। ହେଟା ଆର ଆଘରଟା ଯେତେ ଦେଖନୁ, ଯେନ୍ତା ଆଘରଟା ଫିଲ୍ଅପ୍ ହେଇକିରି ଅଛି, ସବୁ ୟେସ୍ ହେଇଛେ, ଏବସେଣ୍ଟ ନାଇଁନ। ହେଲେ ଆଜିଟା ଏବସେଣ୍ଟ ଜାଗାରେ ଖାଲି ଅଛେ ବୋଲେ ସେଥିର୍ଲାଗି ସେଟା ଦେଖିନୁ। ତାପରେ ତାକର ସେ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ତାକର ପଠାସନ୍ ଟିଚର୍ ମାନେ, ସେଟା ଦେଖଲାକେ ସେଥିରେ 72ଟା ଆଜି ପ୍ରେଜେଣ୍ଟର ହ୍ୱାଟ୍ସଆପ୍ ହେଇଛେ, ହେଲେ ପିଲା ଅଛନ୍ 30ଟା ପ୍ରେଜେଣ୍ଟ। ସେଟା ଦେଖିଲୁ ଆମେ।
ନିହାତି ଭାବରେ ଇ ଅବ୍ୟବସ୍ଥା କାଁ ହେଲା ଲାଗି ରହୁଛେ, ଆପଣ ମାନକେ ମୁଇଁ ଇହାଦେ ପୁରା ଲାଇଭ ମାନେ ଜିଅନ୍ତା ଉଦାହରଣ ଦଉଛେ। ଏଇଟା ହଉଛନ୍ ଇନର ହେଡମାଷ୍ଟର ଆଜ୍ଞା। ଆପଣ ନିଜେ କହୁନ୍ କି ଆପଣଙ୍କର ଉପରିସ୍ଥ ଅଧିକାରୀ କେତେ ଦିନେ ଥରେ ଏଇ ଜାଗାକେ ଭିଜିଟ କରସନ୍, କେତେ ଦିନେ ଥରେ ପରିଦର୍ଶନ କରସନ୍ ଇଏ ସ୍କୁଲ ମାନକେ?
ମାସେ କି ଆସନ୍ ଥରେ, ମାସେ 2 ମାସ ଥରେ ଆସନ୍।
ହେଁ, ମାସେ 2 ମାସ ଥରେ ଆସନ୍।
ଆଜ୍ଞା।
ତ ସେମାନେ ଆସନ୍ ଆଉ ଆପଣ କେନ୍ତା ଏନ୍ତା ଜିନିଷ ବଳି ଯାସନ୍ ପୁରା?
ନାଇଁ ବଢ଼ବାର୍।
ମାନେ ଆପଣ ପାଣିରେ ବୁଡ଼ି ବୁଡ଼ି ପାଣି ପିଉଛନ୍, ସେମାନେ ଜାନି ନି ପାରନ୍?
ଜାନୁଛନ୍ ସାର୍।
ଜାନୁଛନ୍, ଫିର ବି ଆପଣ ମାନେ ଏନ୍ତା କାମ କରୁଛନ୍, ମାନେ ସେମାନେ ବି ଚୋରାନ।
ନାଇଁ। ନାଇଁ ଆଜ୍ଞା, ଆଜି ଦିନକ ଲାଗି ସିନା ସେ ନାଇଁ ଜାନି, ଆଜି ଦିନକ ସିନା ନାଇଁ ଜାନି, ଆଉ ବାକି ଦିନ ତ ସବୁ ଦେଖା ଦେଖି କରୁଛନ୍ ସାର୍।
ଆଚ୍ଛା, ଚଉଲର କଥା କହୁଛନ୍ ଆପଣ ମାନେ, ଚଉଲ ବହୁତ ସାରା ଅଗଲେଇଛନ୍, ବହୁତ ସାରା ପାକେଟ ରଖିଛନ୍ ଆଉ ଆମର ଚେୟାରମ୍ୟାନ ଆଜ୍ଞାଙ୍କର ଘରେ ରଖିଛନ୍।
ସେଟା ଖରା ଦିନ ଆସିଥିଲା ଆଜ୍ଞା ଚାଉଳ।
ହଁ।
ଖରା ଦିନ ଥିଲା, ଆମେ ଛୁଟିରେ ଥିଲୁ ବୋଇଲେ।
ଇହାକେ ସେ ଚାଉଲଟା କେନ ଅଛେ?
ଚେୟାରମ୍ୟାନ ଆଜ୍ଞାଙ୍କର ଘରେ ଅଛି।
ହଁ।
ଆଜ୍ଞାଙ୍କର ଘରେ ଅଛି ପଚାର।
ଖରା ଦିନରୁ ଆଜିକେ କେତେ ମାସ ହେଲାନ, ଆଉ ଖରା ଗଲାନ କି ନି ଗଲାନ?
ହଁ ଆଜ୍ଞା, ଖରା ଗଲାନ।
ଫେର କାଁ ହେଲା ଯେ ଆମର ଚେୟାରମ୍ୟାନ ଆଜ୍ଞାଙ୍କର ଘରେ ଅଛେ?
ଚାଉଳ ଆମରଟା ନାଇଁ ସରବାର ତାହେଲେ ଆଜ୍ଞା, ଅଛି ତ ଚାଉଳ। ଚାଉଳ ଅଛି ତ।
ତ ଚେୟାରମ୍ୟାନ ଆଜ୍ଞାଙ୍କର ଘରନୁ ଆନବେ କି ଆଜ୍ଞାଙ୍କର ଘରେ ଏକା ସରାବେ?
ନାଇଁ ଆଜ୍ଞା, ଆସବା।
ହେଁ?
ଆସବା।
ନାଇଁ ଆଜ୍ଞା, ସେଟା ଅଧିକ ଇନ ଅଛି ସ୍କୁଲରେ ଫେର୍ 25 ପ୍ୟାକେଟ୍ ଚାଉଳ ଅଛି।
କେବେ ଆସିବ?
ଆଜ୍ଞା, ଇନ ଜାଗା ନାଇଁ ନ କି ମୂଷା ମାନେ
ଇନ 25 ପାକେଟ ଅଛେ।
ଆଜ୍ଞା।
ଆଚ୍ଛା, ଆପଣ କହୁଛନ୍ କି ଦେଖୁନ୍ ଇନ କେନ୍ତା କଥା ଉଠୁଛେ, ଆପଣ ନିଜେ ଦେଖୁନ୍, ଆଉ ଇ ଆଜ୍ଞାଙ୍କର କଥା ଆଉ ଆପଣ ମାନଙ୍କର କଥା କେନ୍ତା ମିସମ୍ୟାଚ ହେବା, ଆପଣ ମାନେ ଟିକେ ନିଜେ ଦେଖୁନ୍। ପହଲା ଆପଣ ଯେନ୍ କଥା କହୁଛନ୍ କି ଯେ ଆମର ଚେୟାରମ୍ୟାନ ଆଜ୍ଞାଙ୍କର ଘରେ ଆଗରୁ ରଖିଛନ୍, ଇ ଇନକେ ଫେର 25 ପାକେଟ କେନୁ ଆଲା ଆଜ୍ଞା ସ୍କୁଲ କେ?
କେନେ? ନାଇଁ, ସେ ଆଗର ଚାଉଳ ମାନେ ଅଛି ତାହେଲେ ଆଜ୍ଞା। ଚାଉଳ ତାହାକୁ ନାଇଁ ଦିଅ ବୋଲିକିରି ଆମେ କହୁଥିନୁ, ବୁଝିଲେ କି?
ଏନ୍ତା ଯଦି ପ୍ରେଜେଣ୍ଟ ପକାଲେ କାଁ ହେଲା ନିକଲିବା ଆଜ୍ଞା ଚାଉଳ?
ନାଇଁ, ଆପଣ ଯେନ୍ କଥା କହୁଛନ୍, ଆମର ଯେନ୍ ଚେୟାରମ୍ୟାନ ଆଜ୍ଞାଙ୍କର ଘରେ ଆଗରୁ ରହିଯାଇଛେ, ସେ ଚାଉଳ ଥିଲା ପରେ ବି ଏଇ ଚାଉଳ ଆସିଛେ କି ଏଇ ଚାଉଳ ଆଗରଟା?
ଆଜ୍ଞା। ହଁ ଆଜ୍ଞା। ନାଇଁ, ତାର ପରେ ଚାଉଳ ଫେନ୍ ଆସିଛି।
କେନ୍ତା କରି ଆଇବା ଆଜ୍ଞା? ଆପଣ ଯଦି ଷ୍ଟକ୍ ରେ ଦେଖାଉଛନ୍ ତାଙ୍କର ଘରେ ଚାଉଳ ଅଛେ ବୋଲିକିରି, ଉପରୁ ଫେର କେନ୍ତା କରି ଚାଉଳ ଆଇବା?
ଆମେ ନାଇଁ ମାଗବାର ସାର୍, ବିଓ ସାର୍ ରଖ ରଖ ବୋଲିକିରି କହିଲେ ଯେନ୍ତା ଆମେ ରଖିନୁ, ବୁଝିଲେ କି ନାଇଁ?
ବିଓ ଆଜ୍ଞା କେନ୍ତା କରି କହିବେ? ଆପଣ ସେ ବିଓ ଆଜ୍ଞା ମାନେ ପାଠ ପଢିକିରି ବିଓ ହେଇଛନ୍ କି ମୂରୁଖ ହେଇକିରି ବିଓ ହେଇଛନ୍ ଯେ ଆପଣକେ କହିଦେବେ? ଆପଣଙ୍କର ଜାଣିଲେ କି ସେ ଆପଣଙ୍କର ସ୍କୁଲରେ ଚାଉଳ ପେଣ୍ଡିଂ ଅଛେ, ଫିର ବି ସେ କେନ୍ତା କରି ଦେବେ?
ଆଜ୍ଞା।
ମାନେ ତାଙ୍କର ଘରେ ଚାଉଳ ବନଉଛନ୍ ସେ?
ଗାଡ଼ି ନା ଆସେ 3 ମାସ ତକ, ଆପଣ ଚାଉଳ ରଖବାର୍ ଲାଗି ବାଧ୍ୟ ବୋଇଲେ ଯେନ୍ତା ଆମେ ରଖିଲୁ ଆଜ୍ଞା, ନହେଲେ ନାଇଁ ରଖିବୁ, ବୁଝିଲେ କି?
ଦେଖିପାରୁଥିବେ କି ଇନର ଇ ଆଜ୍ଞା ମାନକେ କାଁ କରବାର କଥା, ଆପଣ ମାନେ ଦେଖୁନ୍। ଆଉ ଜିଲ୍ଲା ପ୍ରଶାସନ ଆଉ ଶିକ୍ଷା ବିଭାଗର ଆଜ୍ଞା ମାନକେ ଅନୁରୋଧ କରୁଛୁ କି ଏନ୍ତା ଯେନ୍ ଯେନ୍ ଜାଗା ମାନକେ ହଉଛେ, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା। ଇ ଜାଗାରେ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। କାଣା କହିବେ ଆଜ୍ଞା?
ଆଜ୍ଞା, ମୋର ନାଁ ସୁଧାକର ଦରା, ଜଲଜଡ଼ର।
ହଁ।
ଦେଖୁନ୍, ଏଇଟା ଆମେ ଆଗରୁ ବି ଆଜ୍ଞା କହିଥିଲୁ ଯେ ଦେଖୁନ୍ ଆଜ୍ଞା, ଆପଣ ସବୁବେଳେ ହେରଫେର କରୁଛନ୍, ଆମ କଥା କେବେ ଗୁରୁତ୍ୱ ନାଇଁ ଦିଏ। ଆରୁ ଦିନେ ଆଗରୁ ବି ପଇସା ପତ୍ର ବି ଆସୁଛେ, ଟିକେ ହିସାବ କିତାବ ଦଉନ୍ ବୋଲି ଆମେ ବହୁତ ଥର କହିଛୁ। କିନ୍ତୁ ସେ ଆଜ୍ଞା ଆମ କଥା ସବୁବେଳେ ଖାମଖିଆଲି ବୋଲି ଭାବସନ୍। ଆଜି ଯେତେବେଳେ ଦେଖିଲୁ ଯେ ପିଲା କମ୍ ଅଛନ୍, ପ୍ରେଜେଣ୍ଟଟା ବେଶୀ ପଇସା ଯେତେବେଳେ ସବୁ ପାଇଲୁ, ଆମର ଗାଁର ସମସ୍ତେ ଆସିକିରି ଦେଖୁଛନ୍। ଆରୁ ସେ ଚେୟାରମ୍ୟାନ୍ ଘରେ ବି ଚାଉଳ ରଖା ହେଇଛେ, ସେଟା ବିକବାର୍ ଲାଗି ବି ସେ କହିଛନ୍, ଅନ୍ୟ ଘରକେ ନେବାର୍ ଲାଗି ମାଷ୍ଟର ଆଜ୍ଞା।
କିଏ କହିଛ? ହଁ।
ଚେୟାରମ୍ୟାନ୍ କି ହେଲେ ସେ ବୋଇଲେ ନାଇଁ, ମୋର ଘରେ ଥାଉ, ଆଉ ଯେନ୍ ସର୍ଟ ହେବା ନେବା ବୋଲି କହିଛନ୍।
ହଁ।
ଆଉ ସେଥିର୍ଲାଗି ଚେୟାରମ୍ୟାନ୍ ଆଜ୍ଞାକୁ ଟିକେ ପଚରେଇ ଦଉ।
ନିହାତି ଭାବରେ ଆପଣ ଦେଖୁନ୍ କି ଚେୟାରମ୍ୟାନ ଆଜ୍ଞାଙ୍କର ଘରେ ଚାଉଳ ରହିଲା କେନ୍ତା କରି। ଆପଣ ହେଲେ ଚେୟାରମ୍ୟାନ, ଆପଣଙ୍କର ପରିଚୟ ଟିକେ ଦେବେ ପହଲା।
ଆଜ୍ଞା, ମୋର୍ ନାଁ ଜଗଦୀଶ ରଣା।
ହଁ।
ଆମର ଜଲଜଡ଼ ସ୍କୁଲର ଚେୟାରମ୍ୟାନ୍ ମୁଇଁ ଆଜ୍ଞା।
ହଁ, କାଣା ଘଟଣା କାଣା ହେଇଛି ପୁରା?
ଘଟଣା ବେଲେ ଭାଇମାନେ ମୋତେ ଡାକଲେ ଯେ ସ୍କୁଲକେ ଟିକେ ଯିମା ଯାଉଁ ବୋଇଲେ।
ହଁ। ହୁଁ ହୁଁ
ଯେ କାହିଁ ଯିମା ବୋଇଲେ, ଏନ୍ତା ନାଇଁ କେତେଟା ଛୁଆ ଆଇଛନ୍ ଆରୁ ହାଜିରି ଖାତା ଟିକେ ଦେଖ୍ମା ଆର୍ କେନ୍ତା କରୁଛନ୍ ବୋଲି।
ନାଇଁ, ସେଟା ତ ଜାଣିଲେ ନ, ସେଟା କଥା ନିଶ୍ଚୟ। ଆପଣଙ୍କର ଘରେ ଯେନ୍ ଚଉଲ ପାକେଟଟା ଅଛି, ସେତାର କାହାଣୀଟା କାଣା?
ଆଜ୍ଞା, ସେଟା ମାଷ୍ଟର ନେଇ ଥାଇ ସେଦିନ ବୋଇଲେ ମୋତେ ହେନ୍ତା 2-3 ବଜେ ଆଡ଼େ ସେ ଚାଉଳଟା ଆସିଲା ଗାଡ଼ିରେ। ଯେ ମୋତେ ବୋଇଲେ ଫୋନ୍ କଲେ, ଆଜ୍ଞା ମୁଇଁ ତ ନାଇନ ସ୍କୁଲରେ, ଆରୁ ଆପଣଙ୍କ ଘରେ ଟିକେ ରଖିଦେଇଥାଉନ୍ ବୋଇଲେ।
ହୁଁ ହୁଁ
ଠିକ୍ ଅଛି, ରଖିଦଉଛେଁ ବୋଇନି ମୁଇଁ। ଏପ୍ରିଲ ମାସ ଆସିଥିଲା ଚାଉଳଟା, ମୋର ଷ୍ଟକ୍ ଅଛି ସେଟା। ଯେ କେବେ ନେବେ ବୋଇନି, ଯେ ଦିନେ ବୋଇଲେ ଧରି ଆମ ବୋଇଲେ ସେଦିନ ଚାଉଳ ନାଇଁ ଆନବାର, ତାହେଲେ ମୋ ଠାନେ ଅଛେ ଘରେ ଆଉ।
ତ ଇନର ଚାଉଳର ଷ୍ଟକ୍ କେତେ ଅଛେ ଆଉ ଆପଣଙ୍କର ଘରେ କେତେ ଅଛେ ଆଉ ଇ ଜାଗାରେ କେତେ ଅଛେ? ଆପଣ ଯେନ୍ କଥା କହୁଛନ୍ କି ଆପଣଙ୍କର ଘରେ ଚାଉଳ ଅଛେ, ଫେର ବି ଇନ କେନ୍ତା କରି ପହଞ୍ଚିଲା ଚାଉଳ?
ହଁ ଆଜ୍ଞା, ଚାଉଳ କେବେ ଆଉଛେ କେବେ ଯାଉଛେ ମୁଇଁ ତ ଜାଣିପାରୁନି। ମନେ ଗୋଟେ ଥର ଯେତେବେଳେ ହେଟା ନେଇଥାଏ ଆଜ୍ଞା।
କେତେ ବସ୍ତା ଅଛି ଘରେ?
ମୋର ଠାନେ 15 ପ୍ୟାକେଟ୍ ଅଛି ଆଜ୍ଞା।
ହଁ, 15 ପ୍ୟାକେଟ ଆପଣଙ୍କର ଘରନୁ କେବେ ବିକିଛନ୍?
ନାଇଁ, ବିକବାର୍ ଲାଗି ବୋଇଲେ ନାଇଁ, ଦୋକାନରେ ଦେଇ ଦେଇଥାଉଁ ଆରୁ ଚାଉଳ ସର୍ଟ ପଛେ ଆନମାନ ଖରାପ ହେଇଯିବା ଚାଉଳ ବୋଇଲେ ଯେ ମୁଇଁ ନାଇଁ ବୋଇନି।
କିଏ କିଏ ହେନ୍ତା ବୋଲଲା?
ହେଡ଼୍ ମାଷ୍ଟର ଆଜ୍ଞା କହିଲେ ବୋଇଲେ ମୁଇଁ ନାଇଁ ବୋଇନି, ବରଂ କୁହି ପଛେ ଯୋଉ ମୋର ଘରେ ଥାଉ ଚାଉଳ, ଯେବେ ସ୍କୁଲରେ ସର୍ଟ ହେବା ସେଦିନ ଚାଉଳ ନେବେ ବୋଇନି ମୁଇଁ।
ହଁ। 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 ହଁ, ତ ଦୋକାନରେ କାଁ ଯେ ଦେମୁ ବୋଲୁଥିଲେ ଆଜ୍ଞା?
ଆଉ ସେଦିନ ଚାଉଳ ଅଛି ମୋ ଠାନେ। ସେଟା ଆଜ୍ଞା ଜାନବେ, ମୁଇଁ କାଣା ଜାନବି ସେଟା।
ହଁ। ହଁ, ଇହାଦେ ଆଜ୍ଞାଙ୍କରନୁ ପଚରାମା, ଦୁକାନରେ କାଁ ହେଲା ଦଉଁ ବୋଲୁଥିଲେ ଆଜ୍ଞା ଆପଣ?
ନାଇଁ, ଆମର ଏଇନେ ମୂଷା କାଟି ଦେଇଛେ, ବୁଝିଲେ କି?
ଇନ ତ ମୂଷା କାଟଲେ ଯେ ଚେୟାରମ୍ୟାନ ଘରକେ ନେଲେ, ଚେୟାରମ୍ୟାନ ଘରରୁ ଫେର ମୂଷା ଖାଇ ଦଉଛନ୍ ଯେ ଆପଣ କେନ୍ ଦୁକାନ କେ ନେବେ?
ନାଇଁ, ହେନ୍ତା ନାଇଁ କହେ। ହେନ୍ତା କାହିଁ କହିମି? ଆପଣଙ୍କର ଘରେ ଥାଉ ଆଜ୍ଞା, ଚାଉଳ ଯେତେବେଳେ ସର୍ଟ ହେଇଯିବା ବୋଲେ ସ୍କୁଲକେ ଆଣମା ମୁଇଁ ବୋଇଲି। ଆର୍ ଇନେ ମୂଷା ତ ପୁରା କୁରକୁଟି କରି ବସ୍ତା କାଟି ଦେଇଛନ୍, ଦେଖି ଆସୁନୁ।
ଆପଣ ତ ପହଲା ଅଶିକ୍ଷିତ କାମ କରୁଛନ୍, ଫେର ଶିକ୍ଷିତ ହିସାବରେ କଥା ଲାଗୁଛନ୍, ମଲ୍ଟି ଟ୍ୟାଲେଣ୍ଟେଡ ଆନ ଆପଣ।
ନାଇଁ ଆଜ୍ଞା, ହେନ୍ତା
ଆଜ୍ଞା, ଏଇନା 25 ପ୍ୟାକେଟ୍ ଅଛି, କେନ୍ତା ଗୋଟେ ବସ୍ତା ବି କାଟବା?
ନିହାତି ଭାବରେ ଦେଖୁନ୍ କି ଏନ୍ତା କଥା ଉପରେ ଆପଣ ମାନଙ୍କର ମତାମତଟା କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଜଲଜଡ଼ ଗାଁରୁ ମୋର ସମିଆ।